ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। ଆଜ୍ଞା, ଯିଏ ବାବାଜୀ ସେ ସାଧୁ ନୁହନ୍ତି, ଯିଏ ସାଧୁ ସେ ସନ୍ଥ ନୁହନ୍ତି, ଯିଏ ସନ୍ଥ ସେ ଗୋସ୍ୱାମୀ ନୁହନ୍ତି, ଗୋସ୍ୱାମୀ ଯିଏ ମଠାଧୀଶ ନୁହନ୍ତି, ମଠାଧୀଶ ଯିଏ ସେ ମହାରାଜ ନୁହନ୍ତି। ତାତ୍ପର୍ଯ୍ୟ ରହିଛି ଆଜ୍ଞା। କ'ଣ ତାତ୍ପର୍ଯ୍ୟ ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି? ତେବେ ଯେଉଁ କଥାବସ୍ତୁଟି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। ଆପଣମାନେ ତ ବିଚାର କରିବେ, ଇଏ ସଂସାରରେ ଯେତେ ବାବାଜୀ, ଯେତେ ସାଧୁ ଇଏ ଧରାବକ୍ଷକୁ ଆସିଛନ୍ତି, ସମସ୍ତେ ତ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କେହି ଚିରଞ୍ଜୀବୀ ହେଇ ରହିନାହାନ୍ତି। ତାଛଡ଼ା ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ବାବାଜୀକୁ ବା କିଏ ପଚାରେ? ବାବାଜୀ ମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଆଜି ଯେଉଁ କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। ପ୍ରକୃତରେ ଯିଏ ବାବାଜୀ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ଏହାର କାରଣ ଜାଣିବା ପାଇଁ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଥରୁଟେ ଆଜ୍ଞା ବାବାଜୀ ଜଣେ ବସିଛନ୍ତି ଆଜ୍ଞା ମଠରେ। ଯେଉଁ ମଠରେ ବସିଛନ୍ତି ସେ ମଠରେ ବସିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ ସବୁ ଡାକ ଦେଲେ, ଶିଷ୍ୟମାନଙ୍କୁ ଆବାହନ କଲେ। ଶିଷ୍ୟମାନଙ୍କୁ ଯେମିତି ଡାକିଛନ୍ତି, ସବୁ ବାବାଜୀଙ୍କ ଚାରିପଟରେ ଶିଷ୍ୟମାନେ ବେଢ଼ି ବସିଲେ। କହିଲେ, ବାବା, ଏମିତି ଅସମୟରେ ଆପଣ କାହିଁକି ଡାକିଲେ? ସେ ବାବାଜୀ ଜଣକ ପ୍ରକାଶ କରୁଛନ୍ତି, ଆରେ ରେ, ସମୟ ଆସି ପହଞ୍ଚିଲାଣି, ସମୟ ଆସି ପହଞ୍ଚିଲାଣି, ଏ ସଂସାରର ଲୀଳା ମୋର ସମାପନ ହୋଇଛି। ଦେଖନ୍ତୁ, କୋଉ ଦିବ୍ୟ ଜ୍ଞାନ ବଳରେ ସେ ଜାଣିପାରିଲେ ତାଙ୍କର ମୃତ୍ୟୁ ସମୟ ସମୁପାଗତ। ତେଣୁ ଡାକିଲେ, ମୋର ମୃତ୍ୟୁ ସମୟ ଆସିଲାଣି, ତେଣୁ ଏ ଆଶ୍ରମର ବା ଇଏ ମଠରେ ତମେ ଗୋଟା ଗର୍ତ୍ତଟେ ଖନନ କରିଦିଅ, ସେ ଗର୍ତ୍ତରେ ମୁଁ ନିଶ୍ଚିତ ଭାବରେ ସମାଧି ନେବି। ମୋର ମୃତ୍ୟୁ ସମୟ ଘନେଇ ଆସିଲାଣି। ଆଉ ଏତେ ମିନିଟ ପରେ ନିଜର ମୃତ୍ୟୁ ସମୟ ମଧ୍ୟ ପରିପ୍ରକାଶ ପାରୁଥିଲେ ଇଏ ବାବାଜୀ ଜଣକ। ଇଏ ସାଧାରଣ ବାବାଜୀ ନୁହଁ। ତେଣୁ ଆଜ୍ଞା, ଯେତେବେଳେ ଏତିକି କଥା ନିର୍ଦ୍ଦେଶ ଦେଇଛନ୍ତି, ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଗୁରୁଦେବ, ଆପଣ ଜୀବିତ ଅବସ୍ଥାରେ ଅଛନ୍ତି, ଆମେ କାହିଁକି ଗର୍ତ୍ତ ଖୋଳିବୁ? ନା, ମୁଁ ସମାଧିସ୍ଥ ନେବି, ମୋର ସମୟ ନିକଟ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ମୋର ପ୍ରାଣବାୟୁ ଚାଲିଯିବ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ସାଧନା ସିଦ୍ଧ ବାବାଜୀ ଜଣକ ପ୍ରକାଶ କଲେ, ମୃତ୍ୟୁ ସମୟ ମୋର ଧୀରେ ଧୀରେ ନିକଟତର ହେଇଯାଉଛି, ତେଣୁ ତମେ ଗର୍ତ୍ତଟେ ଖନନ କରିଦିଅ, ମୁଁ ସେଠାରେ ସମାଧିସ୍ଥ ହେବି। ତେଣୁ ଗୁରୁଙ୍କର ନିର୍ଦ୍ଦେଶ ଯେତେବେଳେ ପାଇଲେ, ଶିଷ୍ୟମାନେ ଆଜ୍ଞା ଖୋଳିଲେ, ଗୋଟିଏ ଗର୍ତ୍ତଟେ ଖନନ କରିଦେଲେ। ସେ ଗର୍ତ୍ତ ଭିତରେ ଯାଇ ପଦ୍ମାସନ କରି ବାବାଜୀ ଜଣକ ବସିଗଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ବାବାଜୀ ଜଣକ କିଏ? ଇଏ କୋଉ ଦିବ୍ୟ ଜ୍ଞାନର ଅଧିକାରୀ ଥିଲେ? ନିଜର ମୃତ୍ୟୁ ସମୟକୁ ସଠିକ ଭାବରେ ମଧ୍ୟ ଶିଷ୍ୟମାନଙ୍କ ଆଗରେ ଆରି ପରିପ୍ରକାଶ କରିଦେଇ ପାରୁଥିଲେ। ତେଣୁ ଯେତେବେଳେ ସେ ଗର୍ତ୍ତ ମଧ୍ୟରେ ପଦ୍ମାସନ କରି ବାବାଜୀ ବସିଛନ୍ତି, କହିଲେ, ଏ କିଛି ସମୟ ପରେ, ଆଉ 2 ମିନିଟ ପରେ ମୁଁ ଯେତେବେଳେ ଏ ପଦ୍ମାସନରେ ବସିଥିବି, ଆଉ 2 ମିନିଟ ପରେ ତମେ ମୋତେ ସମାଧିସ୍ଥ କରିଦେବ। ମୋର ଅନ୍ତିମ ସମୟ ଆସିଲାଣି, ଏ ସଂସାର ଲୀଳା ମୋର ସମାପନ ହେଇଛି, ଏ ସଂସାର ଛାଡ଼ି ମୁଁ ଚାଲିଯିବି। ବାବାଜୀଙ୍କ କଥା ଅନୁସାରେ 2 ମିନିଟ ପରେ ଆଜ୍ଞା ଗର୍ତ୍ତରେ ତାକୁ ବାବାଜୀଙ୍କୁ ସମାଧିସ୍ଥ କରିଦେଲେ ଶିଷ୍ୟମାନେ। କିଛି ଦିନ ଆଜ୍ଞା ବିତିଗଲା। ବାବାଜୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିଛନ୍ତି। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ବାବାଜୀ ତ ସମାଧି ନେଲା ପରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଇଏ ମଠରେ ଠିକ ଭାବରେ ଆଜ୍ଞା ତାଙ୍କର ଯେଉଁ କର୍ମ ସମାପନ ହେବା କଥା, ସାଧୁସନ୍ତଙ୍କ ନୀତି ନିୟମ ଅନୁଯାୟୀ ତାଙ୍କର ଯେଉଁ ଅନ୍ତିମ କର୍ମ ସମାପନ ହେବା କଥା, ସେଇ ପ୍ରକାର ନିର୍ଦ୍ଦିଷ୍ଟ କର୍ମ ସମାପନ ହେଲା। ମଠରେ ମହୋତ୍ସବ ହେଲା। ତାଙ୍କର ନିର୍ଦ୍ଦିଷ୍ଟ କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ସବୁ କର୍ମ ଆଜ୍ଞା ସମାପନ ହୋଇଗଲା। ଇତି ଅବସରରେ 11 ମାସ ଆଜ୍ଞା ବିତି ଯାଇଛି। 10 ମାସ ନୁହଁ କି 12 ମାସ ନୁହଁ, ପୂର୍ଣ୍ଣ 11 ମାସ ବିତିଗଲା ପରେ ପଡ଼ିଛି ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ। ସେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଉତ୍ସବ ଯେତେବେଳେ ପଡ଼ିଛି, ସେ ଉତ୍ସବରେ, ସେ ଉତ୍ସବକୁ ଦର୍ଶନ କରିବା ପାଇଁ ଯେଉଁ ବାବାଜୀ ଜଣକ ସମାଧିସ୍ଥ ହୋଇଥିଲେ, ତାଙ୍କର କ୍ରିୟାକର୍ମ ସରିଲା ପରେ, ମଠରେ ସମସ୍ତ ପ୍ରକାର କର୍ମ ସମାପନ ହେଲା ପରେ, 11 ମାସ ପରେ ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି ସେଇ ବାବାଜୀ ଜଣକ। ତାଙ୍କୁ ଦେଖିଲେ କିଏ ନା, ଏ ଆଶ୍ରମରୁ ଜଣେ ଶିଷ୍ୟ ବା ସେଇ ମଠରୁ ଜଣେ ଶିଷ୍ୟ ଜଣେ ଯାଇଥିଲେ ଆଜ୍ଞା ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥଙ୍କର ରଥଯାତ୍ରା ଦର୍ଶନ କରିବା ପାଇଁ। ଦେଖିଲେ ବାବା ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ। ଡାକିଦେଲେ, ଡାକିଦେଲେ, କୁଶ, କୁଶ, କୁଶରେ।
ସେ ଶିଷ୍ୟ ଜଣକ ନାମ ହେଉଛି କୁଶ। କହିଲେ, କୁଶରେ, ଆରେ ଆରା, ମୋ ନିକଟକୁ ଚାଲିଆ। ଆଶ୍ଚର୍ଯ୍ୟ ହେଉଛନ୍ତି କୁଶ। କହିଲେ, 11 ମାସ ତଳୁ ବାବା ଦେହାନ୍ତ ହେଲେଣି, ତାଙ୍କୁ ଆମେ ସମାଧିସ୍ଥ କରିଛୁ। ଇଏ ତାଙ୍କର ମାୟା ରୂପ ନା ପ୍ରକୃତରେ ଇଏ କପଟ ବେଶ ଧାରଣ କରିକି ଆସିଛନ୍ତି, କିଛି ଜାଣିପାରୁନାହାନ୍ତି। କୁଶ ବୋଲି ଯେତେବେଳେ ଡାକିଦେଲେ, କହିଲେ, ଏ କୁଶ, ତୁମେ ଆଶ୍ଚର୍ଯ୍ୟ ହଉଛ, ମୁଁ ଏ ବଡ଼ଦାଣ୍ଡକୁ କେମିତି ଆସିଲି? ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି, ବିଶେଷ କର୍ମଟେ ତୁମ ପାଖରେ ମୋର ରହିଛି। ନା କ'ଣ କର୍ମ ଗୁରୁଦେବ? ପ୍ରଣାମ ଜଣେଇ ଦେଲେ, ଷଷ୍ଟାଙ୍ଗ ପ୍ରଣିପାତ କଲେ ଗୁରୁଙ୍କ ପଦକଞ୍ଜରେ। ସେଇ ବଡ଼ଦାଣ୍ଡରେ ପ୍ରଣାମ କରି କହିଲେ, ଗୁରୁଦେବ, ମୋ ନିକଟରେ ଆପଣଙ୍କର କ'ଣ କର୍ମ ରହିଛି? ନା ଗୋଟା ଚାବିକାଠିଟେ ମୋ ପାଖରେ ରହିଯାଇଥିଲା, ସେ ହେଉଛି ଠାକୁରଙ୍କର ଅଳଙ୍କାର ଯେଉଁ ଘରେ ରହି, ସେ ଅଳଙ୍କାର ଘରର ଚାବିକାଠିଟା ମୋ ନିକଟରେ ରହିଥିଲା। ଏ ଚାବିକାଠିଟା ତମେ ନେଇଯାଅ, ମୋର ପ୍ରଧାନ ଶିଷ୍ୟ ଯେଉଁ ଭାଗବତ ଅଛି, ସେ ଭାଗବତକୁ ଏ ଚାବିକାଠିଟା ତମେ ପ୍ରଦାନ କରିବ, ଯଦ୍ୱାରା ସେ ଅଳଙ୍କାର ଘର ଖୋଲିଲା ପରେ ଠାକୁରଙ୍କୁ ସେ ଅଳଙ୍କାର ପିନ୍ଧେଇବେ। ଏତିକି କହି ଚାବିକାଠିଟା ଯେତେବେଳେ କୁଶଙ୍କ ହାତକୁ ବଢେଇ ଦେଇ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ ସେ ବାବାଜୀ ଜଣକ। ଯେତେବେଳେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ମନରେ ଯେଉଁ କୌତୂହଳ ସୃଷ୍ଟି ହେଲା, ଆଶ୍ଚର୍ଯ୍ୟ କୌତୂହଳ ସୃଷ୍ଟି ହେଇଛି କୁଶଙ୍କ ମନରେ। ଯାଇ ପହଞ୍ଚିଲା ଆଜ୍ଞା ନିର୍ଦ୍ଦିଷ୍ଟ ମଠରେ। ସେ ମଠରେ ଯାଇ ଯେତେବେଳେ ଶିଷ୍ୟ ଭାଗବତଙ୍କ ନିକଟରେ ପହଞ୍ଚିଗଲେ, କହିଲେ, ଭାଗବତ ଭାଇ, ଆଜି ମୁଁ ଯାହା ଦେଖିଲି ତାହାକୁ ତମକୁ ପ୍ରକାଶ କଲେ ତମେ ହୁଏତ ବିଶ୍ୱାସ କରିବ ନା। ଆରେ କୁଶ, ତମେ କ'ଣ ଦେଖିଲ କୁହ? ତମେ ତ ବଡ଼ଦାଣ୍ଡ ରଥଯାତ୍ରା ଦେଖିବା ପାଇଁ ଯାଇଥିଲ। କହିଲେ, ରଥଯାତ୍ରା ମୁଁ ଦେଖିବା ପାଇଁ ଆଉ ଅପେକ୍ଷା କରିପାରିଲି ନା, ମୋ ଗୁରୁଙ୍କୁ ସଶରୀରରେ ମୁଁ ଦର୍ଶନ କଲି ବଡ଼ଦାଣ୍ଡରେ। ମୋ ଗୁରୁଦେବଙ୍କୁ ଦର୍ଶନ କଲା ପରେ ମୋତେ ସେ ଡାକିଲେ, କହିଲେ, ବିଶେଷ କାର୍ଯ୍ୟ ତୋରି ପାଖରେ ମୋର ରହିଥିବା ହେତୁ ମୁଁ ବଡ଼ଦାଣ୍ଡକୁ ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏ ବିଶେଷ କାର୍ଯ୍ୟଟା ମୁଁ ସମାପନ କରିବି। ଆରେ କ'ଣ କହୁଛ ତମେ କୁଶ? ନା ଏଇ ଚାବିକାଠିଟା ଦେଖ, ଇଏ ଗୁରୁଦେବ ମତେ ଦେଇଛନ୍ତି। ଇଏ ହେଉଛି ଠାକୁରଙ୍କର ଅଳଙ୍କାର ଘରର ଚାବିକାଠି, ଯାହାଟା ତାଙ୍କ ପାଖରେ ରହିଯାଇଥିଲା। ସେଇ ଚାବିକାଠିଟା ନିଅ। ଏତିକି କହି ପ୍ରଧାନ ଶିଷ୍ୟ ତମ ନାଁ କହି ସେ ମତେ କହିଛନ୍ତି, ଭାଗବତକୁ ଏ ଚାବିକାଠିଟା ତମେ ଅର୍ପଣ କରିବ। ଏତିକି ବେଳେ ଶିଷ୍ୟ ଭାଗବତ ଆଖିରୁ ଧାର ଧାର ଲୋତକ ବହିଲା। ଧନ୍ୟ ଧନ୍ୟରେ କୁଶ, ଧନ୍ୟ ତୋର ଚର୍ମ ନୟନ ଆଜି ପବିତ୍ର ହୋଇଗଲା। ଧନ୍ୟ କୁଶ କହିଛନ୍ତି, ଯେତେବେଳେ ତୁ ଆଜି ଚର୍ମ ନୟନରେ ଇଏ କଳିଯୁଗରେ ତୁ ଆଜି ମୋର ଗୁରୁଙ୍କୁ ସଶରୀରରେ ତୁ ଦର୍ଶନ କଲୁ। ଆଚନ୍ମ ତାଙ୍କ ପଦ କଞ୍ଜରେ ମୁଁ ଶରଣ ପଶି ତାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ମୁଁ ଦର୍ଶନ କରିପାରିଲି ନା। ହେ ମହାନ ସାଧୁ, ଇଏ ସନ୍ଥ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି, ଇଏ ସାମାନ୍ୟ ବାବାଜୀ ନୁହନ୍ତି, ଇଏ ହେଉଛନ୍ତି ସନ୍ଥ ଶିରୋମଣି। ପ୍ରକୃତରେ ସନ୍ଥ ଶିରୋମଣି ଇଏ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଓଳାଶୁଣୀ ଗୁମ୍ଫାରେ ଅଦ୍ୟାବଧି ଯାହାଙ୍କର ଲୀଳା ଚାଲିଛି, ଯାହାଙ୍କର ସେବା ପୂଜା ଚାଲିଛି, ସେଇ ସନ୍ଥ ଅରକ୍ଷିତ ଦାସ ଥିଲେ ଆଜ୍ଞା ପ୍ରକୃତରେ ବାବାଜୀ। ଆଜିକାଲିର ଯୋଉ ବାବାଜୀ ଆଜ୍ଞା ସମାଜରେ ବୁଲୁଛନ୍ତି, ପ୍ରକୃତରେ ବାବାଜୀର ଜ୍ଞାନକୁ ବା ହେଲା ପବନ, ପବନକୁ ଯିଏ ବାଜି ଲଗେଇ ପାରେ ସେ ହେଉଛନ୍ତି ପ୍ରକୃତରେ ବାବାଜୀ। ଯିଏ ଜ୍ଞାନ ସୂତ୍ରରେ ବା ଯୋଗ ସୂତ୍ରରେ ଯିଏ ପବନକୁ ସାଧନ କରି ଅସମ୍ଭବକୁ ସମ୍ଭବ କରିପାରନ୍ତି ଏବଂ ଦିବ୍ୟ ଦ୍ରଷ୍ଟା ହୋଇପାରନ୍ତି, ଯିଏ ନିଜର ମୃତ୍ୟୁ ସମୟକୁ ନିଖୁଣ ଭାବରେ ପରିପ୍ରକାଶ କରିପାରୁଥିଲେ। ଆଗତ ଭବିଷ୍ୟ ଆପଣମାନେ ଜାଣିଛନ୍ତି, କେତେ ଭବିଷ୍ୟ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ଏ ଜଣେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗଞ୍ଜାମ ରାଜ ପରିବାରରୁ ଜନ୍ମ ନେଇ ଭୋଗ ବିଳାସ ପ୍ରତି, ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରତି ତୁଚ୍ଛ ମନେ କରି ଯେ ଆଜ୍ଞା ଚାଲି ଯାଇଥିଲେ ବ୍ରହ୍ମ ଜ୍ଞାନ ଲାଭ କରିବା ପାଇଁ, ସେ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଅଦ୍ୟାବଧି ଆମ ସନ୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଆଖ୍ୟା ପାଇଥିବା ସନ୍ଥ ଅରକ୍ଷିତ ଦାସ, ଯିଏକି ଓଳାଶୁଣୀ ମେଳା ହୁଏ ତାଙ୍କର ସବୁ ଓଳାଶୁଣୀ ପର୍ବତରେ ସିଏ ଆଜ୍ଞା ଆଶ୍ରମ ସ୍ଥାପନ କରି ରହିଥିଲେ। ସେଇ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ପ୍ରକୃତରେ ବାବାଜୀ। ତେଣୁ ବାବାଜୀ ବାବାଜୀ କହିଲେ ଆଜ୍ଞା ହେବ ନାହିଁ, ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। ଅର୍ଥାତ୍ ପ୍ରକୃତରେ ସେ ହେଉଛନ୍ତି ମୁଖ୍ୟାତ୍ମା, ଯିଏକି ଆଜ୍ଞା ନିଜ ଇଚ୍ଛାରେ ଆସନ୍ତି ଏବଂ ନିଜ ଇଚ୍ଛାରେ ଏ ସଂସାର ଛାଡ଼ି ଯାଆନ୍ତି। ଯିବା ସମୟରେ ନିଜ ଇଚ୍ଛାରେ ଆଜ୍ଞା ଚାଲିଗଲେ ଅରକ୍ଷିତ ଦାସ, ଦିଗ୍ଦର୍ଶନ ଦେଇଗଲେ ପ୍ରକୃତ ବାବାଜୀ କିଏ, ପ୍ରକୃତ ସନ୍ଥ କିଏ, ପ୍ରକୃତ ସାଧୁ କିଏ, ଆଜି ପରିପ୍ରକାଶ କରି ଦିଗ୍ଦର୍ଶନ ଦେଇ ଯାଇଛନ୍ତି ଏ ସମାଜକୁ। ଆଉ ଏ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ ଏ ସ୍ୱଳ୍ପ ସମୟର କଥାବସ୍ତୁ, ପ୍ରକୃତରେ ବାବାଜୀର ତତ୍ତ୍ୱ, ବାବାଜୀର ପ୍ରକୃତ ଜ୍ଞାନ ଏ ବିଷୟରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।